ଏ କଥା ରକ୍ଷା ହେବ।
ପ୍ରକୃତରେ ଭକ୍ତବନ୍ଧୁ, ଛେରା ପହଁରାର ଦୃଶ୍ୟ ଆପଣ ଦେଖିଥିବେ। ସ୍ନାନ ପୂର୍ଣ୍ଣିମାରେ ଆଦ୍ୟ ସେବକ ସ୍ନାନ ମଣ୍ଡପକୁ ଛେରା ପହଁରା କରିଥିଲେ। ରଥ ଉପରେ ଛେରା ପହଁରା ନିଶ୍ଚିତ ଭାବରେ ଦେଖିବେ, ବାହୁଡ଼ାରେ ମଧ୍ୟ ଦେଖିବେ। ଛେରା ପହଁରା ଉତ୍ପତ୍ତି କେମିତି, ମହାପ୍ରଭୁ ଛେରା ପହଁରା ପ୍ରଦାନ କରିଛନ୍ତି ଗଜପତି ମହାରାଜଙ୍କୁ, ଏ ପ୍ରକାର ରହସ୍ୟପୂର୍ଣ୍ଣ ତଥ୍ୟ ଆପଣ ଆଜି ପାଇଛନ୍ତି, ତତ୍ତ୍ୱ ପାଇଛନ୍ତି। ବିଶ୍ୱାବସୁ ସହିତ ସମ୍ପର୍କ ମହାପ୍ରଭୁଙ୍କର କିଭଳି ଭାବରେ ସେ ସମ୍ପର୍କ, ବିଦ୍ୟାପତିଙ୍କର ସମ୍ପର୍କ, ଶେଷରେ ଯେତେବେଳେ ଆସିଲେ ମହାପ୍ରଭୁଙ୍କର ବିବିଧ ଯାତ୍ରା କେମିତି ଭାବରେ ସମ୍ପାଦିତ ହେବ, ତାର ସମସ୍ତ ତଥ୍ୟ ମଧ୍ୟ ଆପଣ ଭକ୍ତିର କଥାରେ ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚିଛନ୍ତି। ପ୍ରଭୁ ପ୍ରକୃତରେ ଲୀଳା ଏଇଭଳି ଭାବରେ କରନ୍ତି। ଗୁଣ୍ଡିଚା ରାଣୀକୁ କିଭଳି ଭାବରେ ଶ୍ରୀଗୁଣ୍ଡିଚା ଯାତ୍ରାର ଉତ୍ପତ୍ତି ସ୍ୱଳ୍ପ ସମୟରେ ହେଲେ ମଧ୍ୟ ଆପଣ ଜାଣିଛନ୍ତି। ବିଶ୍ୱାବସୁ କଥା ଯେତେବେଳେ ଆପଣ କହିଛନ୍ତି, ରୁମ ଟାଙ୍କୁରି ଉଠୁଛି। ସମସ୍ତେ ଜାଣନ୍ତି ବିଶ୍ୱାବସୁ ଏଭଳି ଭାବରେ ଅନ୍ଧ ଭାବରେ ମହାପ୍ରଭୁଙ୍କୁ ବିଶ୍ୱାସ କରିଥିଲେ, ଯେଉଁଥିପାଇଁ ବିଶ୍ୱାବସୁ ନାମ ଧାରଣ କଲେ। ଆପଣ ହେଉଛନ୍ତି ସେଇ ବିଶ୍ୱାବସୁ ବଂଶଧରର ସମସ୍ତେ ଦଇତାପତି ସେବକମାନେ। ଏବେ ବି ନବକଳବର ହେଲେ ବିଶ୍ୱାବସୁ ବରଣ ହେଇଥାନ୍ତି। ଏବେ ବି ସେ ପରମ୍ପରା ରହିଛି। ଏବେ ବି ମହାପ୍ରଭୁ ଯେମିତି ଆପଣ କହିଲେ ଦେବତାମାନଙ୍କ ସହିତ କଥା ହେଉଥିଲେ, ଏବେ ବି ମହାପ୍ରଭୁ ଆପଣଙ୍କ ସହିତ, ଭକ୍ତମାନଙ୍କ ସହିତ କଥା ହେଉଛନ୍ତି। ପ୍ରତ୍ୟେକ ଜାଣିଛନ୍ତି ମହାପ୍ରଭୁ ଆମର ଜଗନ୍ନାଥ ହେଉଛନ୍ତି କଥା କୁହା ଠାକୁର। ଆପଣ କେବେ ସେବା କଲା ଭିତରେ ଗୁରୁ ଦାୟିତ୍ୱ ନେଇଛନ୍ତି ବ୍ରହ୍ମ ପରିବର୍ତ୍ତନର? ବାସ୍ତବରେ ସେ ମୁହୂର୍ତ୍ତଟା ଆପଣ ଅନୁଭବ କରନ୍ତି, ମହାପ୍ରଭୁ କଥା କୁହନ୍ତି ଆପଣ?
ହଁ, ସେଟା ଯାହା ବି ହେଇଛି ସେଟା ପ୍ରକାଶ ଯୋଗ୍ୟ ନୁହଁ, ତେଣୁ ପ୍ରକାଶ କରିବୁ ନାହିଁ। ଯେଉଁଟାକି ଆମ ଘରେ ଆମ ସ୍ତ୍ରୀଙ୍କ ପାଖରେ କି ଆମ ପିଲାଙ୍କ ପାଖରେ ଆମେ ପ୍ରକାଶ କରିନାହୁଁ, ଏଥିରୁ କରିବୁ ନାହିଁ।
ବାସ୍ତବରେ ଗୁପ୍ତ ସେବା ଘରର ସଦସ୍ୟ ଏଭଳି କି ଧର୍ମପତ୍ନୀଙ୍କ ସହିତ ମଧ୍ୟ ସେ କହିନଥାନ୍ତି। ଏତେ ମହାପ୍ରଭୁଙ୍କ ସହିତ ନିବିଡ଼ତା, ଏତେ ସମ୍ପୂର୍ଣ୍ଣ ଦୃଢ଼ ବିଶ୍ୱାସ, ମହାପ୍ରଭୁ ମଧ୍ୟ ୟାଙ୍କ ପ୍ରତି ବିଶ୍ୱାସ ରଖିଥାନ୍ତି। ଦଇତାପତି ସେବକ କେବେ ପରିପ୍ରକାଶ କରିବେ ନାହିଁ। ତେବେ ଯାହା ହଉ, ଆପଣ ଯେଉଁ ସେବା ସମ୍ପର୍କରେ କହିଲେ, ଅନେକ ବିଶ୍ୱାସ ସମ୍ପର୍କରେ କହିଲେ। ସାଧାରଣ ଭାବରେ ଆପଣ ଆମେ ପ୍ରଭୁଙ୍କୁ ଦର୍ଶନ କଲେ ଅନୁଭୂତି ଅନୁଭବ କରିଥାଉ। ଯେହେତୁ ଆପଣ ଶ୍ରୀଅଙ୍ଗ ଲାଗି ଦଇତା ସେବକ, ଦଇତାପତି ହିସାବରେ ବରିଷ୍ଠ ଦଇତାପତି, ମହାପ୍ରଭୁଙ୍କର ଅନେକ ବର୍ଷ ସେବା ଆପଣ କରିଲେଣି, ଅଙ୍ଗସ୍ପର୍ଶ କଲେଣି, ନିଜସ୍ୱ ଅନୁଭୂତି ଗୋଟେ କୁହନ୍ତୁ ଆମର ଆଜି ଭକ୍ତବନ୍ଧୁମାନେ ଜାଣିବେ। ବାସ୍ତବରେ ସମସ୍ତ ଅନୁଭବ ପାଆନ୍ତି, ଆପଣ ବି ବାଡ଼ଗ୍ରାହୀ ହିସାବରେ ଅନୁଭବ ପାଇଛନ୍ତି।
ଅନୁଭବ ହେଲା ଏଇଆ, ବହୁତ କିଛି ଅନୁଭବ ହେଇଛି, କିନ୍ତୁ ହେଲେ ବି ସୁଦ୍ଧା ସେ ଅନୁଭବ ଗୁଡ଼ାକ କିଛି ମନେ ନାହିଁ ବି କହିହେବନି ଯେଉଁ ଯେଉଁ ଅନୁଭବ ଗୁଡ଼ାକ। କିନ୍ତୁ ଗୋଟେ ଅନୁଭବ ମାନେ ମୁଁ ଆଖି ଆଗରେ ଲିଭେଇଛି ଯେ ଗୁଣ୍ଡିଚା ଘରେ ସେ ବର୍ତ୍ତମାନ 70 ମସିହା 72 ମସିହାର ଅନୁଭବ। ସେତେବେଳେ ଆମର ଗୁରୁ ମହାନ୍ତି ଆଡ଼ମିନିଷ୍ଟ୍ରେଟର ଥାଆନ୍ତି। ସେତେବେଳେ ମନ୍ଦିର ଆଡ଼ମିନିଷ୍ଟ୍ରେଟରଙ୍କ ଦ୍ୱାରା ପରିଚାଳନା ହେଉଥିଲା, ଆଉ ବି କଲେକ୍ଟରଙ୍କ ଦ୍ୱାରା ପରିଚାଳନା ହେଉଥିଲା, ଆଉ ଚିଫ୍ ନଥିଲେ କି ଓଡ଼ିଶା ସରକାର ଏତେ ପ୍ରବୀଣ ବି ନଥିଲା। ଇଏ ସେତିକି ସମୟରେ ଗୋଟେ ଘଟଣା ଘଟିଲା ଗୁଣ୍ଡିଚା ଘରେ। ସେ ଗୁଣ୍ଡିଚା ଘରେ ବଳଭଦ୍ର ଆସିକି ତାଙ୍କ ରଥ ଉପରେ ବସିଗଲେ, ସୁଭଦ୍ରା ରଥ ଉପରେ ସୁଭଦ୍ରା ବସିଗଲେ, ସୁଦର୍ଶନ ବି ଆସି ବସିଗଲେ। କିନ୍ତୁ ଜଗନ୍ନାଥ ଆସିବାଟା ବହୁତ ସମୟ, ମାନେ 2.5 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ ଲେଟ୍ ହେଲା, ଆସିପାରିଲେନି। ମାନେ ୟା ଅର୍ଥ ଗୋଟିଏ ଜାଗାରେ ମହାପ୍ରଭୁ ପୁରାପୁରି ରହିଗଲେ। ସେଠୁ ମାନେ କିଛି ଆମର ପ୍ରଶାସନ କି ଆମ ଭାଇମାନେ ସବୁ ଆସିକିରି ମୋ ପାଖରେ ବି ପହଞ୍ଚିଲେ। ସେତେବେଳେ ମୋତେ ଟିକେ ସମସ୍ତେ ଭଲ ପାଆନ୍ତି, ଆସି ପହଞ୍ଚିଲେ, କହିଲେ ଦେଖ ଯେ ତୁମେ ଆସିକି ରଥ ଉପରେ ଶୋଇଗଲେ କ'ଣ ହେବ? ତେମେ ବଳଭଦ୍ରଙ୍କୁ ବାନ୍ଧିଦେଲ, ଆସିକି ଏଠି ଶୋଇଗଲ, କିନ୍ତୁ ତେମେ ଶୋଇଲା ବେଳକୁ ଜଗନ୍ନାଥ ସେଠି ଶୋଇଛନ୍ତି। ଜଗନ୍ନାଥ ଏତେବେଳେ ଯାଏଁ 3 ଘଣ୍ଟା ହେଲା ଆଉ ରଥ ଉପରକୁ ଆସିନାହାନ୍ତି, ଆଉ ରଥଯାତ୍ରା ହେବ କ'ଣ? ମୁଁ କହିଲି ଆଉ ମାନେ ବଳଭଦ୍ର ତ ଆସିଗଲେ, ଜଗନ୍ନାଥ ଆସିବେ ଆଉ। ନା ନାଇଁ ନାଇଁ, ସେମିତି କଲେ ହେବନି, ତେମେ ସେଠିକି ଯିବାକୁ ପଡ଼ିବ। ମୁଁ କହିଲି ମୁଁ ଗଲେ ବା କ'ଣ କରିବି, ସମସ୍ତେ ତ ଫେଲ୍ ମାରି ସାରିଲେଣି, ମୁଁ ଗଲେ କ'ଣ ବଳଭଦ୍ର ଜଗନ୍ନାଥ ସେଠୁ ଉଠିଯିବେ? ନାଇଁ, ସେଇଟା ମୁଁ ଆଉ କେବେ ବିଶ୍ୱାସ କରିବିନି। ବହୁତ ଲୋକ ବାହୁଡ଼ା ଯାତ୍ରା ପଞ୍ଚକୋଶ ଲୋକ ବହୁତ ଭର୍ତ୍ତି ହେଇଛନ୍ତି, ଚାରିପଟ ଆଗରୁ ଛାଆଣି ହେଇକି ଅଛନ୍ତି, ଯିବାକୁ ରାସ୍ତା ନାହିଁ। ମୁଁ ଦେଖିଲି ରଥ ଉପରୁ ଯଦି ଓହ୍ଲେଇବି, ବର୍ତ୍ତମାନ ଏଇଟା ହେଉଛି ଏଇ ଯେଉଁ ଆମର ପ୍ରଶାସନ ଆମ ଗାଣ୍ଡିରେ ଛିଡ଼ା ହେଇଛନ୍ତି, ଆମ ଏଡିଏମ୍ ଜାଗାରେ ବର୍ତ୍ତମାନ କଲେକ୍ଟର, ସେ ସମସ୍ତେ ଆମ ସାଙ୍ଗରେ ଯିବେ। ପବ୍ଲିକ ଭାବିବେ, ଭକ୍ତ ଭାବିବେ, ଆରେ ଏଇ ଲୋକଟା କେବଳ ଜଗନ୍ନାଥଙ୍କୁ ଉଠେଇଦେବ ବୋଲି ଯାଉଛି, ଏଇଟା ମହାଲଜ୍ଜାର କଥା। ଏ ମହାପ୍ରଭୁଙ୍କୁ ଉଠେଇବ କିଏ? ସେ କଥା ନାହିଁ, ମୁଁ ସେମିତି ଯାଇପାରିବିନି, ଆପଣ ପଳାନ୍ତୁ ଏଠୁ। ନା କାହିଁ, ଆମେ ତୁମ ସାଙ୍ଗରେ ଗଲେ କ'ଣ ପାପ ଲାଗିଯାଉଛି? ମୁଁ କହିଲି ପାପ ଆଜ୍ଞା ନାହିଁ, ମୋ ଗାଣ୍ଡିରେ ଆପଣ କାହିଁକି ଯିବେ? ମୋତେ ତ କହିଦେଲେ ଆପଣ ଚାଲିଯିବେ, ମୁଁ ମୋ ରାସ୍ତା ଦେଇକି ମୁଁ ଯାଇକି ମହାପ୍ରଭୁଙ୍କ ପାଖରେ ପହଞ୍ଚିବି। ହଁ, ଭଲ ଥାଏ ମନ୍ଦ ଥାଏ, ମୁଁ କ'ଣ କରିଦେବି ବୋଲି କିଛି ମାନେ ଅଛି ନା କାହା ଦ୍ୱାରା ସେ ମାନେ ତାଙ୍କ ଇଚ୍ଛା ଯେ କ'ଣ ହେଇଯିବ, ସେମିତିକା ମୁଁ ଯାଇପାରିବିନି। ତେମେ ଯଦି ସେଠୁ ଯିବ ତେବେ ମୁଁ ଯିବି। ସେ କହିଲେ ହଁ ଆମେ ପଳଉଛୁ ବାବା, ତୁ କେମିତି ଆସିବୁ? ନା ତୁ ଆସ। ମୁଁ ସେଠୁ ରହିଲି କିଛି 5 10 5 ମିନିଟ୍ ଖଣ୍ଡେ। କହିଲି କ'ଣ କରିବି, ମାନେ ଏଇ ଜଗନ୍ନାଥ ଏଠୁ ଉଠିବେ କେମିତିକା? ଏ ତ ସମସ୍ତେ ଫେଲ୍ ମାରିଲେଣି, ସମସ୍ତେ ଯିଏ ଯୁଆଡ଼େ ଗଲେଣି, ଆଉ ତ ସମସ୍ତେ ଝାଳ ନାଳ ହେଇକି ସମସ୍ତଙ୍କର ଅବସ୍ଥା ଶୋଚନୀୟ, ଘଣ୍ଟ ବି ବନ୍ଦ ହେଇ ପଟେ ବାଜିଲାଣି। ହଉ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲି। ଆମର ବଡ଼ ବା ଜଣେ ଥିଲେ ଗଙ୍ଗାଧର ଦାସମହାପାତ୍ର, ସିଏ ମୋତେ କହିଥିଲେ, ମଣି ଶୁଣୁ। ମୁଁ କହିଲି କ'ଣ ବଡ଼ ବା? ନା ଆରେ ଜଗନ୍ନାଥ ଯେତେବେଳେ ରହିଯିବେ କେଉଁଠି ଆଉ ରାସ୍ତାରେ ଆସିଲା ବେଳକୁ, ସେତେବେଳେ ତୁ ବଳଭଦ୍ରଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। କ'ଣ ବଳଭଦ୍ରଙ୍କୁ ସାଙ୍ଗରେ କେମିତି ନେବି? ହେଁ ନେଲି ନା, ବଳଭଦ୍ରଙ୍କୁ ତୁ ସାଙ୍ଗରେ ନେଇଗଲେ ଜଗନ୍ନାଥ ଉଠିବେ, ଆଉ ଭାଇ ନହେଲେ ଭାଇକି କେହି ଉଠେଇ ପାରିବେ। ମୁଁ ତେବେ କ'ଣ କରିବା ଚିନ୍ତା କରି ସେଠୁ ଗୋଟେ ବଳଭଦ୍ରଙ୍କୁ ଗୋଟେ କୁଣ୍ଡିଆ କଲି। କୁଣ୍ଡେଇକିରି ଆକୁତି ମାକୁତି ହେଇକି ବଳଭଦ୍ରଙ୍କୁ କହିଲି, ପ୍ରଭୁ ଜଗନ୍ନାଥ ରହିଲେ ସେଠି, ତେମେ ଆସି ବସିଲ ଏଠି, ଆଉ ରଥଯାତ୍ରାଟା କ'ଣ ହେବ? କିଛି ହେଇପାରିବନି। ତେମେ ଯଦି ମୋ ସାଙ୍ଗରେ ଯିବ ତେବେ ଜଗନ୍ନାଥଙ୍କୁ ଉଠେଇବା, ତେମେ ଯଦି ଯିବ ଚାଲ, ଆଉ ମୁଁ ତୁମକୁ ଏଇଆ ଜଣାଉଛି। ଏତିକି କହି ଗୋଟେ କୁଣ୍ଡିଆ କଲାବେଳକୁ ବଳଭଦ୍ରଙ୍କର ଗୋଟେ ନାଚଣା ଛିଡ଼ି ମୋ ପିଠିରେ ଆସି ପଡ଼ିଲା। ମୁଁ କହିଲି ଆଚ୍ଛା, ଏଇ ଗୋଟାକ ତେବେ ମିଳିଲା। ଆଉ ଏକୁ ପେଟି ଭିତରେ ଖୋସିଲି, ଖୋସିକି ଚାଲି ଯେତେବେଳେ ବାହାରିଲି, ମୋର ଜଣେ ସହଯୋଗୀ ଥିଲା, ସିଏ କହିଲା ମୁଁ ତୁମ ସାଙ୍ଗରେ ଯିବି, ତୁମେ କ'ଣ ଖସିକି ପଳାଉଛ? କହିଲା ଆରେ କେଉଁ ବାଟେ ଯିବୁ? ଏପଟେ ତ ଭର୍ତ୍ତି ହେଇଛନ୍ତି ଲୋକ, ନାଚଣା ଦୁଆର ମୁହଁରେ ସେ ଜଗିକିରି ଅଛନ୍ତି, ମୁଁ ଏପଟେ ଯିବିନି। ଏପଟେ ତ କ'ଣ ଲୋକ ଭର୍ତ୍ତି ହେଇଛନ୍ତି, ମାନେ ପୁରା ଏ ଦୁଆରଠୁ ସେ ଦୁଆର ପର୍ଯ୍ୟନ୍ତ ମାନେ ଥାଳି ଚାଲିଯିବ, କେମିତି ଯିବି, କେମିତି କ'ଣ କରିବି, ସେ ଏଇ କଥା ଭାବୁଛି। ହଁ ହଁ, ଏ କହିଲା ନାଇଁ ଚାଲ ଯିବା ତ, ଯାହା ହେବ ହେବ କ'ଣ। ମୁଁ କହିଲି ନାଇଁ, ତୁ ଯାହା ପଛେ କହୁ, ସେ ଅଫିସରଙ୍କ ପଟେ ଯିବା କଥା ନୁହଁ, ସେ ଜଗିକିରି ଅଛନ୍ତି, ପୁଣି ଗାଣ୍ଡି ଗାଣ୍ଡି ଚାଲିବେ ତାଙ୍କର। ସେ ମୁଁ ଏଇ ବାଁ ପଟେ ରାସ୍ତାରେ ଯିବି, ଆର ପଟ ଦୁଆର ବାଟେ ବୁଲିକି ଜଗନ୍ନାଥ ପାଖରେ ପହଞ୍ଚିବି। ଆଜ୍ଞା ଯେତେବେଳେ ସେ ଦଉଡ଼ିଟାକୁ ଟେକିଦେଲି, ଲୋକ ଏକଦମ ଛତୁ ହେଇକି ଭର୍ତ୍ତି ହେଇଛନ୍ତି, ସେ ଆଗ ଗୋଟେ ଯୋଡ଼େ ଲୋକଙ୍କ ଦେହରେ ବାଜିଗଲି। ବାଜିଯିବା ପରେ ସେ ଲୋକ ଗୁଡ଼ାକ ମନକୁ ଆଡ଼େଇଗଲେ, ମାନେ ମୁଁ ଯେମିତି ସତରେ ମଝିରେ ଯାଉଛି, ଯିଏ ଯାହା ଦେହରେ ବାଜି ଯାଉଛି ସେ ଆଡ଼େଇ ଯାଉଛି, ଯାହା ଦେହରେ ବାଜି ଯାଉଛି ଆଡ଼େଇ ଯାଉଛି। ପ୍ରାୟ ଏଇଠୁ ସିଂହଦ୍ୱାର ପର୍ଯ୍ୟନ୍ତ ସେ ରାସ୍ତାଟା ହେବ, ମାନେ ଗୁଣ୍ଡିଚା ସାଇଡ଼ରେ ଏଇ ଦୁଆରରୁ ସେ ଦୁଆର ସେ ଗଳିଟା ଯାଇ ସେପଟ ଦ୍ୱାର ପହଞ୍ଚି ଯାଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲି। ଜଗନ୍ନାଥଙ୍କୁ ସେଇଠୁ କହିଲି, ପ୍ରଭୁ ଏଇ ତୁମ ଆଜ୍ଞା ପତ୍ରିକା ଆଣିଛି ତାଙ୍କଠୁ, ଆଉ ତୁମେ ନିଅ ଆଉ ବାହାର ତା ଭିତରକୁ, ବର୍ତ୍ତମାନ ରଥଯାତ୍ରା ଆଉ ଏଇସବୁ ହେଲା। ମୋର ସହଯୋଗୀ ଥିଲେ, ଯାହା ଯେମିତିକା କାମ ଲାଗିଲା। ଆଉ ମହାପ୍ରଭୁ 5-10 ମିନିଟ୍ ଭିତରେ ଉଠିଲେ, ଉଠିକି ରଥକୁ ଆଇଲେ, ରଥଯାତ୍ରା ସରିଲା। ସେଇଦିନଠୁ ମାନେ ମୋର ଗୋଟେ ଅନୁଭୂତି ଅଛି, ଆଉ ବହୁତ ଅନୁଭୂତି ଥିଲେ ସୁଦ୍ଧା ସେଇଟା କହିହେବନି, ଆଉ ଗୋଟେ ଅନୁଭୂତି କହିଲି। ଆଉ
ବାସ୍ତବରେ ସେ ଅନୁଭବର ଅନୁଭୂତିର କଥା ନୁହେଁ, ଯାହା ମହାପ୍ରଭୁ ଲୀଳା କରନ୍ତି ସେ ଲୀଳାର ଗୋଟିଏ ଝଲକ ଆପଣ ଆଜି ଜଗନ୍ନାଥ ଭକ୍ତମାନଙ୍କୁ ଦେଇଛନ୍ତି। ବଡ଼ ଭାଇ ବଳଭଦ୍ର ଏବଂ ଜଗନ୍ନାଥଙ୍କର ଯେଉଁ ସମ୍ପର୍କ, ବଡ଼ ଭାଇ ଆଗରେ ଆସି ରଥରେ ବସିଛନ୍ତି, ଜଗନ୍ନାଥ ଆସୁନାହାନ୍ତି, ବଡ଼ ଭାଇ ଗଲେ ଯିବେ। ଯେହେତୁ ଆପଣ ବାଡ଼ଗ୍ରାହୀ, ମହାପ୍ରଭୁଙ୍କ ସହିତ ଭାବ ବିନିମୟ କରି ଗୋଟିଏ ଆଜ୍ଞାମାଳ ପୁଷ୍ପ ଅଳଙ୍କାରଟିଏ ଆପଣଙ୍କୁ ପ୍ରାପ୍ତି ଦେଲେ ବଡ଼ ଠାକୁରେ। ସେ ହିଁ ଏଇ ଯେଉଁ ସମସ୍ତ ଭକ୍ତିର କଥାରେ ଆପଣ ଅନେକ କିଛି ପ୍ରକାଶ କରିଛନ୍ତି। ଆଜି ମନେ ହେଲା ମହାପ୍ରଭୁ ମନୁଷ୍ୟ ପରି ଲୀଳା କରନ୍ତି, ସେ ହେଉଛନ୍ତି ଜୀବନ୍ତ ଠାକୁର। ବାସ୍ତବରେ ଆପଣ ମହାପ୍ରଭୁଙ୍କର ଲୀଳାକୁ ଯେତେବେଳେ ଅନୁଭବ କରିବେ, ଯେମିତି ବଡ଼ ବାଡ଼ ବଳଭଦ୍ରଙ୍କର ବାଡ଼ଗ୍ରାହୀ ଯେତିକି ଭକ୍ତିର କଥା ପ୍ରକାଶ କଲେ, ସେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଥିବା କଥାକୁ ପରିପ୍ରକାଶ କରିଛନ୍ତି। ଇଏ କୌଣସି ଗଳ୍ପ, ଇଏ କୌଣସି ପୁସ୍ତକର ବର୍ଣ୍ଣିତ ଶବ୍ଦ ନୁହଁ, ଏ ଅନ୍ତରର ହୃଦୟର ଶବ୍ଦ ସହିତ ମହାପ୍ରଭୁଙ୍କର ଅନୁଭବ ଆଜି ପ୍ରକାଶ କରିଛନ୍ତି। ଆପଣ ଜାଣିଲେ ଜଗନ୍ନାଥ ବଳଭଦ୍ରଙ୍କର ସମ୍ପର୍କ, ବିଶ୍ୱାବସୁ ଜଗନ୍ନାଥଙ୍କର ସମ୍ପର୍କ ଏବଂ ବିଭିନ୍ନ ତଥ୍ୟ ତତ୍ତ୍ୱ, ଏଇ ଯେଉଁ ଯାତ୍ରାର ଉତ୍ପତ୍ତି କେମିତି ହେଲା, କିଭଳି ଭାବରେ ଯାତ୍ରା ଆରମ୍ଭ ହୋଇଛି, ସେ ସମ୍ପର୍କରେ ଆପଣ ଆଜି ଶ୍ରୀଅଙ୍ଗ ଲାଗି ଦଇତାପତି ସେବକ ବଳଭଦ୍ର ବାଡ଼ର ବାଡ଼ଗ୍ରାହୀ ହଳଧର ଦାସମହାପାତ୍ରଙ୍କ ସହିତ ସାକ୍ଷାତକାରରେ ପ୍ରକାଶ କରିଥିଲେ ଅନେକ ଭକ୍ତିର କଥା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ, ଆପଣଙ୍କର ବହୁମୂଲ୍ୟ ସମୟ ଆଜି ଆମର ପ୍ରତ୍ୟେକ ଜଗନ୍ନାଥ ଭକ୍ତଙ୍କୁ ଜଗନ୍ନାଥଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ
ତ ମାନେ ହେଉଛି ସେ ରଥଯାତ୍ରାରେ କାହିଁକି ରଥଯାତ୍ରା ହେଇଛି ମାନେ ସେ ଅଲଗା କଥା। ଏ ତ ମହାପ୍ରଭୁ ହେଉଛନ୍ତି ମାନେ ତ୍ରୈଲୋକ୍ୟନାଥ ଈଶ୍ୱର, ତାଙ୍କଠୁ ଭଳି ଆଉ କେହି ନାହିଁ। ଯଦି କେହି ନାହିଁ, ସାରା ବିଶ୍ୱର ସୂର୍ଯ୍ୟ ମାଲିକ, ମାନେ ସୂର୍ଯ୍ୟଙ୍କର ପ୍ରତୀକ ରୂପ ମଙ୍ଗଳା ଆଳତୀ ହେଉଛି ମାନେ ରିସେପସନ୍ ହେଉଛି, ସନ୍ଧ୍ୟା ଆଳତୀ ହେଉଛି ମାନେ ବିଦାୟ ଆଳତୀ ହେଉଛି, ମାନେ ସୂର୍ଯ୍ୟ ଉଦୟରେ ଆଳତୀ, ସୂର୍ଯ୍ୟ ଅସ୍ତରେ ଆଳତୀ। ସେ ହେଉଛନ୍ତି ପଞ୍ଚଭୂତ। ଏଇ ଯେଉଁ ଯାତ୍ରାରେ ମାନେ ସୁଦର୍ଶନ ଆସୁଛନ୍ତି, ଆଇଲା ବେଳକୁ ଆମର ହେଉଛି କ'ଣ ଧାଡ଼ି ପହଣ୍ଡି, ସେ ଲାଇନ୍ ହେଇକି ଆସିବେ, ମାନେ ସୁଦର୍ଶନ ଏକଦମ ଉଡ଼ିକିରି ଆସିବେ। ମାନେ ସେ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଯେମିତି ପାଣି ପଶେ, ଯେମିତି ନଈ କାଠିକିରି ଆସେ, ମାନେ ମାଟି ଫାଟି ଆଣିଲା, ସିଏ ସେମିତି ତାଡ଼ି ତୁଟିକି ନେଇକି ଆସିବେ। ସେ ହେଉଛନ୍ତି ଜଳ ତତ୍ତ୍ୱ। ତାପରେ ଆସିବେ ଆମର ବାୟୁ ତତ୍ତ୍ୱ, ସେ କିଏ ନା ବଳଭଦ୍ର। ସେ ଇଆଡ଼େ ସିଆଡ଼େ ସେମିତି ଏଇଠି ଦୁର୍ବ୍ୟାମ ଶୋଭିତ ଲାଙ୍ଗଳಂ ସମଶଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟ ବୈକୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମରଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ର ଚୂଡ଼ଯୁଗଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ସେ ହେଉଛନ୍ତି କାମପାଳ। କାମପାଳ ବାୟୁର ରୂପ। ସିଏ ଯେତେବେଳେ ଆସିବେ ମାନେ ବଳଭଦ୍ର ଆସିବେ, ବଳଭଦ୍ର ଆସିବେ, ବଳଭଦ୍ର ଆସିଲା ପରେ ବର୍ତ୍ତମାନ ସୁଭଦ୍ରା ଆସିବେ। ସୁଭଦ୍ରା ଆସିବେ କେଉଁ ତତ୍ତ୍ୱ? ସିଏ ହେଉଛନ୍ତି ବର୍ତ୍ତମାନ ମାନେ ପୃଥିବୀ ତତ୍ତ୍ୱ। ସିଏ ଆସିବେ। ସିଏ ଯେତେବେଳେ ଆସିବେ ସେତେବେଳେ ଚିତ୍ ହେଇକି ଆସିବେ, ମାନେ ମାଟିଟା ସବୁବେଳେ ଚିତ୍, ତେଣୁ ସେ ତାଙ୍କର ଗତି ହେଉଛି ଚିତ୍। ସେ ଚିତ୍ରେ ଆସିବେ, ଶୋଇକିରି ଆସିବେ। ସେ ସଦାବେଳେ ଶୋଇଛନ୍ତି, ମା ସେ ଜନନୀ, ସିଏ ଆସିଯିବେ। ଆସିଲା ପରେ ବର୍ତ୍ତମାନ ସିଏ ତାଙ୍କ ରଥକୁ ଗଲେ, ବଳଭଦ୍ର ତାଙ୍କ ରଥକୁ ଗଲେ। ତାପରେ ଆସିବେ ଆମର ଆକାଶ ତତ୍ତ୍ୱ। ଆକାଶ ତତ୍ତ୍ୱ ଆସି ଚାଲିକିରି ଆସିବେ। ସିଏ ହେଉଛନ୍ତି ମାନେ ଆମର ଜଗନ୍ନାଥ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ସେ ହେଉଛନ୍ତି ଆକାଶ ତତ୍ତ୍ୱ। ତାଙ୍କର ସେ ଗଡ଼ି ପଡ଼ି ଟିକେ ନୂଆ ଏପଟକୁ ଢଳି ଯାଉଥିବେ, ସେପଟକୁ ଢଳି ଯାଉଥିବେ, ପୁଣି ସିଧା ହେଇଯାଉଥିବେ। ତାଙ୍କର କଲର୍ ହେଲା ବର୍ତ୍ତମାନ ସେଇଆ। ଆଉ ସିଏ ଧୀରେ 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 ଆକାଶ ତତ୍ତ୍ୱ ଆସି ତାଙ୍କ ରଥକୁ ଚାଲିଯିବେ। ତାପରେ ଆଉ ଆମର କିଏ ରହିଲେ? ଆମର ରହିଲେ ମାନେ ସୁଦର୍ଶନ ଆସିଗଲେ, ସମସ୍ତେ ଆସିଗଲେ। ଯେଉଁ ତତ୍ତ୍ୱ ରହିଲେ, କିଏ ଆମର ରହିଲେ ଦୁର୍ଗା ମାଧବ, ସିଏ ହେଲେ ଅଗ୍ନି ତତ୍ତ୍ୱ। ଅଗ୍ନି ସେଇଠି ରହିଲେ, ଅଗ୍ନି ତତ୍ତ୍ୱ ରହିଲେ। ଅଗ୍ନି ପୁଣି ଗୁଣ୍ଡିଚା ଘରକୁ ଯାଇ ପୁଣି ସେଠିକି ଫେରିଲେ, ଅଗ୍ନି ତତ୍ତ୍ୱ ରହିଲେ। ଏଇ ପାଞ୍ଚ ତତ୍ତ୍ୱଙ୍କର ବର୍ତ୍ତମାନ ରଥଯାତ୍ରା, ଏଇ ମାନେ ଏଇ ତତ୍ତ୍ୱର ରଥଯାତ୍ରା ବର୍ତ୍ତମାନ ଏଇ ପ୍ରକାର ବର୍ତ୍ତମାନ ବିଜେ ଏଇ ପ୍ରକାର ବର୍ତ୍ତମାନ ଚାଲିଛି। ଆଉ ତ ବହୁତ କଥା ଅଛି ଜଗନ୍ନାଥଙ୍କର, ଯାହା ହେଇଛି ହେଇଛି, ଏତିକି ଆଉ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ଅନେକ କିଛି ଜାଣିବାର କଥା ନିଶ୍ଚିତ ଆଜି ଭକ୍ତବନ୍ଧୁମାନେ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିଛନ୍ତି, ସେଥିପାଇଁ ଆପଣଙ୍କ ପାଖରେ ଆମେ ଚିରଋଣୀ, କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଏମିତି ମଝିରେ ମଝିରେ ପ୍ରଭୁଙ୍କ ସମ୍ପର୍କରେ ଆମର ଜଗନ୍ନାଥଙ୍କର ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ ଟିକେ କହିବେ ଭକ୍ତିର କଥା, ଭକ୍ତିର ଠାକୁରକୁ ସେମାନେ ଦର୍ଶନ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ବିଶେଷ କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ଏ ଯେଉଁ ଯାତ୍ରା ଆଗକୁ ଆସୁଅଛି, ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ବା ଅବ୍ୟବହିତ ପୂର୍ବରୁ ପ୍ରତ୍ୟେକ ଦୈତାପତି ସେବକଙ୍କର ଅନୁଭୂତି, ଦୈତାପତି ସେବକଙ୍କର ଭୂମିକା, ଦୈତାପତି ସେବକଙ୍କର ଭାବ, ଦୈତାପତି ସେବକଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ସବୁକିଛି ଜାଣୁଛେ, ପ୍ରଭୁଙ୍କୁ ଜାଣୁଛେ। ପ୍ରଭୁଙ୍କ ସହିତ ନିବିଡ଼ତା କେତେ ରହିଛନ୍ତି ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ, ତାହା ମଧ୍ୟ ପ୍ରତିଟି ଅଧ୍ୟାୟରେ ଆପଣ ଜାଣୁଛନ୍ତି ପ୍ରତ୍ୟେକ ଦିନ। ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଆମେ ସମୟ କହିଲାଣି ରଖିବା ପାଇଁ, ଏ କାର୍ଯ୍ୟକ୍ରମକୁ ଏଇଠି ରଖି ପୁଣି ଥରେ ଆସନ୍ତାକାଲି ଆଉ ଜଣେ ସେବକଙ୍କ ସହିତ ସେଇ ମୁହୂର୍ତ୍ତ, ସେଇ ଭାବର ମୁହୂର୍ତ୍ତ, ସେଇ ଭକ୍ତିର ମୁହୂର୍ତ୍ତ ରହିବା, ଅପେକ୍ଷା କରିବା ମହାପ୍ରଭୁଙ୍କର ସେଇ ଦିବ୍ୟ ଅନୁଭୂତି ଦୈତାପତି ସେବକଙ୍କ ଠାରୁ ଜାଣିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।